ପାକିସ୍ତାନ ଦଳକୁ ସୋଏବ ଅଖତର ଦେଲେ ଚେତାବନୀ, ବିରାଟ ଠାରୁ କିଛି ଶିଖ। ଗତକାଲି ଖେଳାଯାଇଥିବା ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍ ପରେ ପାକିସ୍ତାନର ପୂର୍ବତନ ଫାଷ୍ଟ ବୋଲର ସୋଏବ ଅଖତର ପାକିସ୍ତାନ ଖେଳାଳିଙ୍କୁ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ତମେମାନେ ବିରାଟ କୋହଲି ଓ ଭାରତୀୟ ଦଳଠାରୁ କିଛି ଶିଖିବା ଉଚିତ। ଭାରତୀୟ ଦଳ ଚେନ୍ନାଇର ସ୍ପିନିଂ ଟ୍ରାକ୍ରେ 200 ରନ୍କୁ ଚେଜ୍ କରିବାକୁ ଯାଇ ବ୍ୟାଟିଂ ବିପର୍ଯ୍ୟୟରେ ପଡ଼ି ମଧ୍ୟ ଯେଉଁଭଳି ଖେଳ ପ୍ରଦର୍ଶନ କରି ଜିତିଲା, ତାହା ବେଶ୍ ରୋଚକ ବିଷୟ। ବିରାଟ କୋହଲି ସେହି ବିପର୍ଯ୍ୟୟ ସମୟରେ ଯେଉଁଭଳି ଲଢ଼ୁଆ ଖେଳ ପ୍ରଦର୍ଶନ କରିଥିଲେ, ତାହା ବେଶ୍ ଖୁସି ଦେଇଥିଲା। ହେଲେ ଆମର ବାବର ଆଜମ ନେଦରଲ୍ୟାଣ୍ଡ ବିରୁଦ୍ଧରେ ଜଲ୍ଦି ୱିକେଟ୍ ପଡ଼ିବା ପରେ ମଧ୍ୟ ଯେଉଁଭଳି ଖେଳ ପ୍ରଦର୍ଶନ କରିଥିଲେ, ତାହା ନୈରାଶ୍ୟଜନକ ଥିଲା। ତେବେ ବାବର ଆଜମକୁ ବିରାଟ କୋହଲିଙ୍କ ଠାରୁ କିଛି ଶିଖିବା ଉଚିତ କି ପ୍ରେସର ସିଚୁଏସନରେ କେମିତି ପ୍ରେସରକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିଥାଏ। ଆମେମାନେ ବେକାରରେ ଖାଲି ବାବରଙ୍କୁ ବିରାଟ କୋହଲିଙ୍କ ସହିତ ତୁଳନା କରିଥାଉ, ଯାହା ସେ ବିଲକୁଲ ନୁହଁ। ତାଙ୍କ ପାଖରେ ବିରାଟଙ୍କ ଭଳି ପ୍ରେସର ହ୍ୟାଣ୍ଡେଲ୍ କରିବା କ୍ଷମତା ନାହିଁ। ସେ ନାମକୁ ମାତ୍ର କିଙ୍ଗ, କିନ୍ତୁ ଅସଲ କିଙ୍ଗ ତ ବିରାଟ କୋହଲି, ଯିଏକି ସବୁ ପ୍ରେସର ସିଚୁଏସନରେ ଭଲ ଖେଳ ଦେଖେଇ ପ୍ରମାଣ କରିଦେଇଛନ୍ତି। ପ୍ରେସର ସିଚୁଏସନରେ କେମିତି ଖେଳ ପ୍ରଦର୍ଶନ କରାଯାଇଥାଏ, ତାହା ଦେଖେଇଛନ୍ତି। ତେବେ କେବଳ ବାବର ନୁହଁ, ପାକିସ୍ତାନର ସବୁ ଖେଳାଳି ଭାରତୀୟ ଦଳ ପାଖରୁ ମଧ୍ୟ କିଛି କିଛି ଭଲ ଗୁଣ ଶିଖିବା ଉଚିତ, କେମିତି ପ୍ରେସର ହ୍ୟାଣ୍ଡେଲ୍ କରି ମ୍ୟାଚ୍ ଜିତି ହେବ। ତେବେ ଦର୍ଶକ ବନ୍ଧୁ, ସୋଏବ ଅଖତର ପାକିସ୍ତାନକୁ ଦେଇଥିବା ଏହି ମନ୍ତବ୍ୟରେ ଆପଣଙ୍କର କ'ଣ ମତାମତ, ଦୟାକରି କମେଣ୍ଟ କରି ଜଣାନ୍ତୁ।